ଟିକ୍ ଟକ୍ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଲା। ତେବେ ଏପରି ନିଷ୍ପତ୍ତି କ'ଣ ପାଇଁ ନେବାକୁ ଯାଉଛନ୍ତି ଏବଂ ଏହା କେବେ କାର୍ଯ୍ୟକାରୀ ହେବ, ସେସବୁ ସମ୍ପର୍କରେ ଜାଣିବା। ତେବେ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଚୀନ ଦେଶରୁ ଆରମ୍ଭ ହୋଇଥିବା ଲୋକପ୍ରିୟ video share app TikTok download ଉପରେ ବ୍ୟାନ୍ ଲଗାଇବା ପାଇଁ ମାଡ୍ରାସ ହାଇକୋର୍ଟ ବୁଧବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟିକ୍ ଟକ୍ ଆପ୍ରେ ପ୍ରସ୍ତୁତ ହୋଇଥିବା ଭିଡ଼ିଓକୁ ପ୍ରସାରଣ ନ କରିବା ପାଇଁ ଗଣମାଧ୍ୟମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଟିକ୍ ଟକ୍ ଭିଡ଼ିଓରେ ଦିନକୁ ଦିନ ଅଶ୍ଳୀଳତାର ବୃଦ୍ଧି ପାଉଥିବାରୁ କୋର୍ଟ ତରଫରୁ ଏପରି ନିର୍ଦ୍ଦେଶ ଦିଆଯାଇଛି। ତେବେ ମାଦ୍ରାସ ହାଇକୋର୍ଟ ଏହି ଟିକ୍ ଟକ୍ ଆପ୍ ବିରୁଦ୍ଧରେ ଦାଖଲ ହୋଇଥିବା କେସ୍ର ଶୁଣାଣି ସମୟରେ କହିଛନ୍ତି ଯେ ପିଲାମାନେ ଟିକ୍ ଟକ୍ ବ୍ୟବହାର କରୁଛନ୍ତି, ସେମାନେ ଯୌନ ଶିକାରୀଙ୍କର ସମ୍ପର୍କ ସହଜରେ ଆସିପାରିବେ। ଏହି ଆପ୍ ବିରୁଦ୍ଧରେ ମଦୁରାଇର ଜଣେ ବରିଷ୍ଠ ଓକିଲ ତଥା ସାମାଜିକ କାର୍ଯ୍ୟକର୍ତ୍ତା ମୁଥୁକୁମାର କେସ୍ ଦାଖଲ କରିଥିଲେ। ସାହିତ୍ୟକୁ ଅଶ୍ଳୀଳ କରିବା, ଆତ୍ମହତ୍ୟାକୁ ପ୍ରଶ୍ରୟ ଦେଉଥିବା ଏହି ଆପ୍ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ଅନୁରୋଧ କରିଥିଲେ। ତେବେ ଏହି ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଜଷ୍ଟିସ୍ କିରଣ କର ଓ ଏସ୍ ଏସ୍ ସୁନ୍ଦର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେପରି ଆମେରିକାରେ ପିଲାମାନଙ୍କର ସୁରକ୍ଷା ପାଇଁ Children Online Privacy Protect Act ରହିଛି, ଯଦି ଭାରତରେ ସେହିପରି ନିୟମ ଲାଗୁ କରାଯିବାର ବିଚାର କରାଯାଉଛି, ତେବେ ଏନେଇ ଆସନ୍ତା ଏପ୍ରିଲ 16 ମଧ୍ୟରେ ଉତ୍ତର ଦିଅନ୍ତୁ। ତେବେ ଖବର ପ୍ରସାରଣ ଏଜେନ୍ସି ଟିକ୍ ଟକ୍ର ପ୍ରବକ୍ତା କହିଛନ୍ତି ଯେ କମ୍ପାନୀ ଭାରତ ପାଇଁ ପ୍ରତିବଦ୍ଧ ଅଟେ ଓ ଆମେ କୋର୍ଟର ଆଦେଶକୁ ଅପେକ୍ଷା କରୁଛୁ। ଏହାପରେ ଉଚିତ ପଦକ୍ଷେପ ନିଆଯିବ। ଏହା ସୁରକ୍ଷିତ ଓ ସକାରାତ୍ମକ ବାତାବରଣ ସୃଷ୍ଟି କରିବା କମ୍ପାନୀର ପ୍ରାଥମିକତା ବୋଲି ସେ କହିଛନ୍ତି। ଏହି ଆପ୍ ଆମ ସଂସ୍କୃତିକୁ ଦୁର୍ବଳ କରୁଛି ବୋଲି ସେ କହିଛନ୍ତି। ତେବେ କୋର୍ଟ ତରଫରୁ କେନ୍ଦ୍ର ସରକାରଙ୍କୁ ଏହି ନିର୍ଦ୍ଦେଶ କେବେ କାର୍ଯ୍ୟକାରୀ ହେଉଛି, ସେସବୁ ସମ୍ପର୍କରେ ଜାଣିବା ପାଇଁ କନେକ୍ଟ ରହିଥାନ୍ତୁ ଆମ ଚ୍ୟାନେଲ ସହିତ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।